କେନ୍ଦ୍ରାପଡ଼ାରେ ହେବାକୁ ଯାଉଛି ମହାଲଢ଼େଇ। ବିଜେପି, ବିଜେଡି ଓ କଂଗ୍ରେସର ଲଢ଼େଇ ଭିତରେ କିଏ ମାରିବ ବାଜି? ବିଜେଡି ଗଡ଼ରେ ହେବ କି ପରିବର୍ତ୍ତନ? ରାଜ୍ୟ ରାଜନୀତିର ସବୁଠୁ ଚର୍ଚ୍ଚିତ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ନିର୍ବାଚନ ଆସିଲେ କେନ୍ଦ୍ରାପଡ଼ା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟେ। ଏଠି ନେତାଙ୍କ ନିଦ ହଜେ। ଏଠି ନିର୍ବାଚନ ତାତି ଘଣ୍ଟାକେ ଶିଖର ଛୁଏଁ। ଗୋଟିଏ ରାତିରେ ଏଠାରେ ବଦଳିଯାଏ ରାଜନୀତି ସମୀକରଣ। ତେବେ ବିଜେଡି ଗଡ଼ ଭାବେ ପରିଚିତ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଲୋକସଭା ଆସନ ଏଥର କିଏ ହାତେଇବ, ତାକୁ ନେଇ ଚାଲିଛି ଆଲୋଚନା। କାରଣ କେନ୍ଦ୍ରାପଡ଼ାରେ ଏଥର ହେବାକୁ ଯାଉଛି ଏକ ଭିନ୍ନ ଧରଣର ଲଢ଼େଇ। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି। ଅଂଶୁମାନ କେନ୍ଦ୍ରାପଡ଼ାରେ କଂଗ୍ରେସର ଅଙ୍କ ଗଡ଼ବଡ଼ କରି ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ବିଜେଡି ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା। ସେପଟେ ବିଜେପିରୁ ଗତ ନିର୍ବାଚନରେ ପରାଜୟ ବରଣ କରିଥିବା ବୈଜୟନ୍ତ ପଣ୍ଡାଙ୍କୁ ବିଜେପି ପୁଣି ଥରେ ମଇଦାନକୁ ଓହ୍ଲାଇଛି। ଆଉ କଂଗ୍ରେସର ମଙ୍ଗ ଏଥର ଧରିଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ। ବିଜେଡି ଗଡ଼ କେନ୍ଦ୍ରାପଡ଼ାରେ ଅଂଶୁମାନଙ୍କ ଲୋକପ୍ରିୟତା ବୃଦ୍ଧି ପାଉଛି। ନବୀନଙ୍କ ବିକାଶମୁଖୀ କାର୍ଯ୍ୟ ପାଇଁ ଲୋକେ ଅଂଶୁମାନଙ୍କୁ ଆଦରି ନେଉଛନ୍ତି। ଅଂଶୁମାନ ରାଜନଗର ନିର୍ବାଚନ ମଣ୍ଡଳୀରେ 2014 ମସିହାରେ ବିଜୟୀ ହୋଇ ଲୋକଙ୍କ ପାଇଁ ଅନେକ କିଛି କାର୍ଯ୍ୟ କରିଥିଲେ। ହେଲେ ପରେ କିନ୍ତୁ ସେ 2019 ମସିହାରେ ପରାଜୟର ସାମ୍ନା କରିଥିଲେ। ଆଉ ଏହାପରେ ନବୀନଙ୍କ ନେତୃତ୍ୱ ଓ ବିକାଶମୁଖୀ କାର୍ଯ୍ୟ ଦେଖି ଅଂଶୁମାନ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଏବେ ଅଂଶୁମାନ ତାଙ୍କ ପିତାଙ୍କ ଘନିଷ୍ଠ ବନ୍ଧୁଙ୍କୁ ଦେଉଛନ୍ତି କଡ଼ା ଟକ୍କର। ଏଥର କେନ୍ଦ୍ରାପଡ଼ାରେ ହେବାକୁ ଯାଉଛି ବିଗ୍ ଫାଇଟ୍। ମୁହାଁମୁହିଁ ହେଉଛନ୍ତି ଦୁଇ ହେଭିୱେଟ୍ ନେତା। କେନ୍ଦ୍ରାପଡ଼ା ଲୋକସଭା ଲଢ଼େଇକୁ ମଧ୍ୟ ରୋଚକତାର ସହ ଅନେଇକି ବସିଛନ୍ତି ରାଜନୈତିକ ସମୀକ୍ଷକମାନେ। ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ ଅନୁମାନ କରିଛନ୍ତି, କେନ୍ଦ୍ରାପଡ଼ାରେ କଂଗ୍ରେସ ଏଥର ପଛରେ ରହିଲେ ବି ନିଜ ସ୍ଥିତିକୁ ଦୃଢ଼ କରିବ। ଯେହେତୁ କେନ୍ଦ୍ରାପଡ଼ା ବିଜେଡି ଗଡ଼, ତେଣୁ ନବୀନଙ୍କ ବିକାଶ ପାଇଁ ଲୋକେ କେନ୍ଦ୍ରାପଡ଼ାରେ ପୁଣି ଥରେ ଶଙ୍ଖନାଦ କରିବେ। ହେଲେ ବିଜେପି କିନ୍ତୁ ବିଜେଡିକୁ କଡ଼ା ଟକ୍କର ଦେବ। ହେଲେ କିଏ ଆସନ ହାତେଇବ, କିଏ କେନ୍ଦ୍ରାପଡ଼ାରେ ବିଜୟର ମୁକୁଟ ପିନ୍ଧିବ, ତାହା ନିର୍ବାଚନୀ ଫଳାଫଳ ଘୋଷଣା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।